ବରିଷ୍ଠ ସାମ୍ବାଦିକ ବନ୍ଧୁମାନେ ଅଛନ୍ତି, ଯେଉଁମାନେ ଇତିହାସ ସୃଷ୍ଟି କରିଛନ୍ତି ଓଡ଼ିଶା ପାଇଁ ଏବଂ ଭାରତ ପାଇଁ। ସମସ୍ତେ ନିଜ ନିଜ କ୍ଷେତ୍ରରେ ଜଣେ ଜଣେ ବିରାଟ ମାଇଲ ଖୁଣ୍ଟ ଏବଂ ବର୍ତ୍ତମାନ ଆମେ ତାଙ୍କ ଗହଣରେ ବସି ନିଜକୁ ଗୌରବାନ୍ୱିତ ମନେ କରୁଛେ। କିଛି ପ୍ରସଙ୍ଗ ଅଛି, କିଛି ଶୈଳୀ ଅଛି, ଯାହାକୁ ନେଇ ଆମେ ବି ନିଜେ ଗର୍ବ କରୁ ଯେ ଆମେ ଏଭଳି ପ୍ରସଙ୍ଗରେ ଲେଖୁଛେ, ଏଭଳି ଶୈଳୀରେ ଲେଖୁଛେ। ତଥାପି ମନରେ ପ୍ରଶ୍ନ ଉଠେ, ଆନସାରୀ ଭାଇ କହିଲା ଭଳି, ଯେ ଆମେ ଆଜି କ'ଣ ଲେଖୁଛେ, କାହା ପାଇଁ ଲେଖୁଛେ, କେମିତି ଲେଖୁଛେ? ବିଭିନ୍ନ ପ୍ରଶ୍ନର ଉତ୍ତର ଆମେ ଯଦିଓ ନିଜେ ଜାଣିଛେ, ତଥାପି ନ ଜାଣିବାର ଛଳନା ଅନେକ ସମୟ ଆମେ କରୁ ଯେ ଆମେ ଜାଣିନୁ। ବର୍ତ୍ତମାନ ସାମ୍ପ୍ରତିକ ବ୍ୟବସ୍ଥାରେ, ସାମ୍ପ୍ରତିକ ସମୟରେ ଯେଉଁଭଳି ଟେକ୍ନୋଲୋଜିକାଲ ଚ୍ୟାଲେଞ୍ଜେସ୍ ଆସିଛି, ଯେଉଁଭଳି ଇନଫୋଟେକ୍ ଏବଂ ବାୟୋଟେକ୍ର ସମ୍ମିଳନ ସମ୍ମିଶ୍ରଣ ହେଇଛି, ଯେଉଁଭଳି ଭାବରେ ବାୟୋ ଇଞ୍ଜିନିୟରିଂ ଟେକ୍ ଓଭର କରିଛି ବିଭିନ୍ନ ପ୍ରକାର ଆମର ଆଇଡ଼ିଆଜକୁ, ଆମର ଭାବନାକୁ, ଆମର ମୂଲ୍ୟବୋଧକୁ, ଅନେକ ସମୟରେ ପ୍ରଶ୍ନ ଆସେ ଯେ ଆମେ ନ୍ୟାୟ ଦେଇପାରୁଛୁ କି? ଏବଂ ଏତେ ଏତେ ସବୁ ଚ୍ୟାଲେଞ୍ଜେସ୍, ଏତେ ସବୁ ଆହ୍ୱାନ ଆମ ସମ୍ମୁଖରେ ଅଛି, ତା ଭିତରୁ ଆମେ ଆମର ଚଏସେସ୍ କ'ଣ? Whether we are able to make the right choice. ଯେତେ ଚ୍ୟାଲେଞ୍ଜେସ୍ ଆସୁଛି, ଆମେ ଭାଙ୍ଗି ପଡ଼ୁନୁ ତ? ପ୍ରତିରୋଧ କରିବା ପାଇଁ, ସମ୍ମୁଖୀନ ହେବା ପାଇଁ ଆମ ପାଖରେ ଶକ୍ତି ଅଛି ତ? କିଛି ଚାପର ବଶବର୍ତ୍ତୀ ଆମେ ହଉନୁ ତ? ବିଭିନ୍ନ ପ୍ରଶ୍ନ, ଏ ବିଭିନ୍ନ ପ୍ରଶ୍ନ ଭିତରେ, ଏ ବିଭିନ୍ନ ଚ୍ୟାଲେଞ୍ଜେସ୍ ଭିତରେ ଆମେ କିଭଳି ରାସ୍ତା ଖୋଜୁଛେ ଏବଂ what is that way forward? ଆମେ କ'ଣ ସନ୍ଦେଶ ଛାଡ଼ି ଦେଇ ଯିବା, କ'ଣ ପ୍ରସଙ୍ଗକୁ ପ୍ରାଥମିକତା ଦେବା, ଯେଉଁ ପ୍ରସଙ୍ଗକୁ ନେଇ ଆମର ଆଗାମୀ ପିଢ଼ି ଗର୍ବ କରିବେ ଯେ ଏଇ ପ୍ରସଙ୍ଗ ଉପରେ ଆମକୁ ଆଲୋକପାତ କରିଛନ୍ତି, ଆମେ ଠିକ୍ ନିର୍ଦ୍ଦେଶିତ ହୋଇଛୁ ଏବଂ ଆମେ ସେଇ ପଥରେ ଚାଲିବୁ।